ଏପ୍ରିଲ 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ଆସିଥିଲେ ଆଇଜିଏଚ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକ୍ରମ ସହିତ ପାଇଁ, ଏବଂ ସେହି ସମୟରେ ସେ ପବ୍ଲିକ ମିଟିଂରେ ଘୋଷଣା କରିଥିଲେ ଯେ ରାଉରକେଲାରେ ଗୋଟେ ମେଡ଼ିକାଲ କଲେଜ ହେବ, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ କରାଯିବ। ସେ ସମୟରେ ମଧ୍ୟ ତତ୍କାଳୀନ ଷ୍ଟିଲ୍ ମିନିଷ୍ଟର ମାନ୍ୟବର ତୋମାର ଜି ସିଏ ମଧ୍ୟ ଘୋଷଣା କରିଥିଲେ ଯେ ଏଠି ମଧ୍ୟ ହେବ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। କିନ୍ତୁ ଦୁଃଖର ବିଷୟ, ଆଜି 6 ବର୍ଷ ପରେ ଘୋଷଣା କରାଗଲା ଯେ ଏଠି କେବଳ 200 ବେଡ଼ ହସ୍ପିଟାଲ ହେବ ଏବଂ ମହାମହିମ ରାଷ୍ଟ୍ରପତି ତାକୁ ଆସିକରି ଶୁଭ ଉଦ୍ଘାଟନ କରିବେ। ତେଣୁ ସେଠି ରାଉରକେଲା ସମସ୍ତ ଜନସାଧାରଣ ଯେଉଁ ଆଶା ବିଶ୍ୱାସ କରିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେ ତତ୍କାଳୀନ ଷ୍ଟିଲ୍ ମିନିଷ୍ଟର ଯେଉଁ ଘୋଷଣା କରିଛନ୍ତି ତା ନିଶ୍ଚୟ କାର୍ଯ୍ୟକାରୀ ହେବ, କିନ୍ତୁ ଆଜି ଘୋଷଣା ଆଜି ତାକୁ ପରିବର୍ତ୍ତନ ହୋଇଥିବାରୁ ସମସ୍ତ ମନରେ ଦୁଃଖ ହୋଇଛି। ଆମର ରାଜ୍ୟ କେବଳ ରାଉରକେଲାବାସୀ ନୁହେଁ, ସାରା ରାଜ୍ୟବାସୀ ଏଥିରେ ଦୁଃଖିତ, ମର୍ମାହତ। ମୁଁ ନିଜେ ମଧ୍ୟ ସେଇ ମିଟିଂରେ ଉପସ୍ଥିତ ଥିଲି ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ। ଏବଂ ମୁଁ ତେଣୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଷ୍ଟିଲ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ଆମ ଓଡ଼ିଶାର ଲୋକ, ତେଣୁ ମୁଁ ତାଙ୍କୁ ଚିଠି ଲେଖିଛି ଯେ ଆଉ ଥରେ ରିକନସିଡର ହୋଇ ରାଉରକେଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରାଯାଉ।